ବେଳେ ସମ୍ବଲପୁରରେ ଆଉ ବାଲେଶ୍ୱର ବିଭିନ୍ନ ଜାଗାରେ ଘଟଣା ଘଟିଥିଲା, ପୁଲିସ ଏକ୍ସେସ୍। ସମ୍ବଲପୁର ଇଏ ଡିଫରେଣ୍ଟ, ଯେତେବେଳେ ଗଣ ଆନ୍ଦୋଳନ କରିଥିବାରୁ ସେଇ ସମୟରେ ଟିକେ ପବ୍ଲିକ ଲୋକ ତା ଭିତରେ ମିଶିଗଲେ ଓକିଲଙ୍କ ସାଙ୍ଗରେ, ତା ଜନସାଧାରଣ ପଶିଗଲେ, ଜନ ଆନ୍ଦୋଳନ ପରିଣତ ହେଇଗଲା। ଆପଣ ଦେଖିବେ, ସେ ଆପଣଙ୍କ ରିପୋର୍ଟ ଯାହା ଜଣାପଡ଼ୁଛି ଭିଜୁଆଲରୁ ଯେ ସେ ଏକାଠି ହେଇକି ତା ଭିତରେ ପଶିଗଲେ ଆଉ ତା ଭିତରେ କିଛି ଲୋକ ଚେୟାର ଫେୟାର ଭଙ୍ଗାଭଙ୍ଗି କଲେ। ସେଥିରେ ଆମେ ତୀବ୍ର ନିନ୍ଦା କରୁ। ଯେଉଁମାନେ କଲେ, ଓକିଲ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ ପଠାଇ ଜେଲକୁ, ସେମାନେ ପ୍ରକୃତରେ ଥିଲେ କି ତଦନ୍ତ ହେଲା। ଏବଂ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ନିୟମ ହେଉଛି both party should be heard before giving any verdict। ଦୁଇ ଜଣ କଥା ଶୁଣିକି ଭର୍ଡିକ୍ଟ ଦେବା ହେଲା। ଆମକୁ ସେ ଭିତରେ କିଛି ନୋଟିସ୍ ଶୋ କରି ଆମେ ପାଇନୁ, ସମ୍ବଲପୁର ଆମେ ପାଇନାହାନ୍ତି କହୁଛନ୍ତି। କିନ୍ତୁ ଏଇ ଯେଉଁ ଜନ ଆନ୍ଦୋଳନରେ ପରିଣତ ହେଇକିରି ତାଙ୍କର ଭିତରେ ପଶିଗଲେ, ଏବେ ଏପରିକି ପୁଲିସ ମଧ୍ୟ ବାଲେଶ୍ୱରରେ ବ୍ୟାନର ଚଢ଼େଇଲେ, ଯେଉଁଥିରେ ସେଣ୍ଟିମେଣ୍ଟ ପ୍ରୋଭୋକ ହେଲା। ଏଇ ଜାଗାରେ ପୁଲିସ ଏକ୍ସେସ୍ ହେଇଗଲା। ତା ଫଳରେ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସବୁ ଗିରଫ କର, ଆରେଷ୍ଟ କର, ଜେଲ ପଠା ଆଉ ବାର୍ କାଉନସିଲ ଲାଇସେନ୍ସ କ୍ୟାନସଲ କର। ଆମେ we urge upon the Supreme Court, we urge upon the Supreme Court kindly through their agency. ବର୍ତ୍ତମାନ High Court has given the affidavit which is not known to us. So both sides should be there. The affidavit of the High Court and should be known to us. I should give a clarification. Clarification ଦେଲା ପରେ ତ ବିଚାରକୁ ନିଅନ୍ତୁ, ବିଚାରକୁ ନିଅନ୍ତୁ। ଏବଂ ବହୁତ ଜାଗାରେ ଘଟଣା ଆମେ ସବୁ ସୁପ୍ରିମକୋର୍ଟ ବି କହିଛି, ହାଇକୋର୍ଟ ବି କହିଛି।